ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଯେ ବାରିପଦା ସାର୍କିଲ ଜେଲ୍ ଆଉ କରଞ୍ଜିଆ ସବ୍ ଜେଲ୍, ବାରିପଦା ମଣ୍ଡଳ କାରାଗାର ଅଧୀନସ୍ଥ କରଞ୍ଜିଆ ସବ୍ ଜେଲ୍ ଆଉ ବାରିପଦା ମଣ୍ଡଳ କାରାଗାର କ'ଣ ଚାଲିଛି ଏ ଦୁଇ ଜେଲ୍ ମଧ୍ୟରେ, ମୁଁ ଆପଣଙ୍କୁ ତାର ବିବରଣୀ ଦେଉଛି। ବାରିପଦା ମଣ୍ଡଳ କାରାଗାରରେ ଜଣେ ୱାର୍ଡର, ଯାହାଙ୍କ ନାଁ ଡମ୍ବୁରୁ ମହନ୍ତ, ଡମ୍ବୁରୁ ମହନ୍ତ ବାରିପଦା ସାର୍କିଲ ଜେଲରେ ଟ୍ରାନ୍ସଫର ହେଇଥିଲେ ମଧ୍ୟ ତାଙ୍କୁ ରିଲିଫ କରାଯାଇ ନାହିଁ। ସେଇ ୱାର୍ଡର, ମୁଁ ବାରମ୍ବାର ଅଭିଯୋଗ କରି ଆସିଛି ଯେ ଯେଉଁ ୱାର୍ଡର ମାନଙ୍କୁ ଟ୍ରାନ୍ସଫର ହେଇଯାଇଛି, ସେମାନଙ୍କୁ ରିଲିଫ କରାଯାଉ। କାଲି ଆମେ ଟିଟଲାଗଡ଼ ଜେଲର କିଭଳି ଭାବରେ ଜଣେ ୱାର୍ଡରଙ୍କୁ ଟ୍ରାନ୍ସଫର କରାଯାଇନଥିଲା, ମୁଁ ତାଙ୍କ ବିଷୟରେ ଆପଣଙ୍କୁ ଜଣେଇଥିଲି। ଆଜି ମଧ୍ୟ ଆମ ପାଖରେ ଆସି ଖବର ପହଞ୍ଚିଛି ଯେ ବାରିପଦା ସାର୍କିଲ ଜେଲର ଡମ୍ବୁରୁ ମହନ୍ତ, ଯିଏକି ମଣ୍ଡଳ କାରାଗାରରେ ଅଛନ୍ତି, ତାଙ୍କର ମଧ୍ୟ ଟ୍ରାନ୍ସଫର ହେଇଛି ଏଇ ସିଜନରେ, କିନ୍ତୁ ତାଙ୍କୁ ଏବେ ପର୍ଯ୍ୟନ୍ତ ରିଲିଫ କରାଯାଇ ନାହିଁ। କାହିଁକି ରିଲିଫ କରାଯାଇ ନାହିଁ, ଆମେ ଜାଣିବା ସେ ବିଷୟରେ। ଦୀର୍ଘ 5 ବର୍ଷ ଧରି ୱାର୍ଡର ଜଣକ ବଗାନ କାମରେ ନିୟୋଜିତ ଅଛନ୍ତି। ଜେଲରେ ଡ୍ୟୁଟି ରୋଟେସନ ଥିବାବେଳେ ସେହି ସ୍ପେସିଫିକ ୱାର୍ଡର ଡମ୍ବୁରୁ ମହନ୍ତଙ୍କୁ ବଗାନ ଡ୍ୟୁଟିରେ ଲଗାଯାଇଛି ଏବଂ ସେଇ ବଗାନରୁ ଡେଲି 5000 ଟଙ୍କା ଫଳ ପରିବା ବିକ୍ରି କରାଯାଉଛି। ସେଇ 5000 ଟଙ୍କାରୁ ଦୁଇ ଜଣ ଜେଲର ଏବଂ ଆସିଷ୍ଟାଣ୍ଟ ଜେଲର 2000 ଟଙ୍କା ନେଇ ପ୍ରତିଦିନ 3000 ଟଙ୍କା ସୁଜିତ ରାଉଳ ନେଉଛନ୍ତି। ମାସରେ 90,000 ଟଙ୍କା ସେ ସେଠୁ ପାଉଛନ୍ତି ପିସି ବାବଦରେ। ସେଥିପାଇଁ ସେହି ଜେଲରେ ସେ ଡମ୍ବୁରୁ ମହନ୍ତକୁ ଆଜି ପର୍ଯ୍ୟନ୍ତ ରିଲିଫ କରିନାହାନ୍ତି। ମୁଁ କାଲି ଆପଣଙ୍କୁ କହିଥିଲି ଯେ ରାଷ୍ଟ୍ରପତି ଭବନରୁ ବାରିପଦା ସାର୍କିଲ ଜେଲର ଇନଭେଷ୍ଟିଗେସନ ରିପୋର୍ଟ ରାଷ୍ଟ୍ରପତି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ ଖୁବ ଶୀଘ୍ର ହେବ। ଏବେ ମଧ୍ୟ ସେଇ ଜେଲରେ ଏଇଭଳି କରପସନ ଚାଲିଛି। ଡମ୍ବୁରୁ ମହନ୍ତଙ୍କୁ କାହିଁକି ରିଲିଫ କରାଯାଇନି? ଆମେ ସୁଜିତ ରାଉଳଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସୁଜିତ ରାଉଳଙ୍କ ନମ୍ବର ଲାଗିନଥିଲା ଏବଂ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ନିବେଦନ କରିବି ଏବଂ ଡମ୍ବୁରୁ ମହନ୍ତଙ୍କୁ ତୁରନ୍ତ ରିଲିଫ କରାଯାଉ। ଏବଂ ବଗାନ ଡ୍ୟୁଟିରେ ଯୋଉ ରଖାଯାଇଛି, ତାଙ୍କୁ 5 ବର୍ଷ ହେଲା ରଖାଯାଇଛି, ସେଠୁ 3000 ଟଙ୍କା ପ୍ରତିଦିନ ସିଏ ସୁଜିତ ରାଉଳଙ୍କୁ ଦଉଥିବା ଆମ ପାଖରେ ଆସିକି ଅଭିଯୋଗ ପହଞ୍ଚିଛି। ଯେତେବେଳେ ରାଜ୍ୟ ସରକାରଙ୍କର ବଗାନକୁ କିଛି ବି ପଇସା ଆସୁନାହିଁ, ସେଇ ବଗାନକୁ କାହିଁକି ରଖାଯାଇଛି? ଆମେ ବାରମ୍ବାର ଅଭିଯୋଗ କରି ଆସିଛୁ ଯେ ଜେଲରେ ବଗାନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଉ। ପ୍ରତି ଜେଲରେ ଏଇଭଳି ଭାବରେ ବଗାନରେ ଦୁର୍ନୀତି ହେଉଛି ଏବଂ ରାଜ୍ୟ ସରକାର ଟଙ୍କାଏ ମଧ୍ୟ ପାଉନାହାନ୍ତି। ସେଥିପାଇଁ ଜଣେ ୱାର୍ଡରଙ୍କୁ ମଧ୍ୟ ନିୟୋଜିତ କରାଯାଉଛି ସେଥିପାଇଁ। ଏବଂ ଯୋଉଠି ୱାର୍ଡର ଅଭାବ ରହିଛି ଏବଂ ବଗାନରୁ କିଛି ରାଜ୍ୟ ସରକାରଙ୍କ ପ୍ରଫିଟ୍ ଆସୁନାହିଁ ଏବଂ ସେଥିପାଇଁ ସେଇ ବଗାନକୁ ବନ୍ଦ କରିଦେବା ପାଇଁ ଆମେ ବାରମ୍ବାର ଅଭିଯୋଗ କରି ଆସିଛୁ। ସେଥିପାଇଁ ଆମେ ଡମ୍ବୁରୁ ମହନ୍ତଙ୍କୁ ତୁରନ୍ତ ରିଲିଫ କରିବା ପାଇଁ ସୁଜିତ ରାଉଳ ଏବଂ ଡିଆଇଜି ଅନୁସୟା ଜେନାଙ୍କୁ ପୁନର୍ବାର ଅନୁରୋଧ କରିଛୁ ଏବଂ ତାଙ୍କୁ ଯଦି ତୁରନ୍ତ ରିଲିଫ କରା ନଯାଏ, ତାଙ୍କୁ ମଧ୍ୟ ଏକ୍ସପ୍ଲାନେସନ ମଗାଯିବ। ତାପରେ ଆମେ ଯିବା କରଞ୍ଜିଆ ସବ୍ ଜେଲ। କରଞ୍ଜିଆ ସବ୍ ଜେଲରେ କାଲି ରାତିରେ ଘଟିଛି ଏକ ବିଚିତ୍ର ଘଟଣା। କରଞ୍ଜିଆ ସବ୍ ଜେଲରେ କିଛି ଦିନ ହବ ଚାଲିଥିଲା ଦୁର୍ନୀତି, ଯୋଉ ଦୁର୍ନୀତିକି ଆମେ ପର୍ଦ୍ଦାଫାଶ କରୁଥିଲୁ। ଆଜି ମଧ୍ୟ ଆଉ ଏକ ଦୁର୍ନୀତି ଆମ ପାଖକୁ ଆସିଛି। ଜଣେ ୱାର୍ଡର ସ୍ୱାଗତ ରଥ, ଜଣେ ୱାର୍ଡର ସ୍ୱାଗତ ରଥଙ୍କ ଠାରୁ ଜେଲରୁ ମୋବାଇଲ ସିଜ୍ କରାଯାଇଛି। ଜେଲ ମଧ୍ୟକୁ ମୋବାଇଲ ନବା ନିଷିଦ୍ଧ ଥିବା ବେଳେ ୱାର୍ଡର ଜଣକ କିଭଳି ଭାବରେ ଜେଲ ମଧ୍ୟକୁ ମୋବାଇଲ ନେଇଥିଲେ ଏବଂ ତାଙ୍କୁ ଗେଟ୍ରୁ କାହିଁକି ଚେକିଂ କରାଯାଇନଥିଲା? ଆମେ ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସୁପରିଟେଣ୍ଡେଣ୍ଟ ବିଜି ଥିବା କହି ଏବଂ ପରେ ଫୋନ କରିବା କହି ଫୋନଟିକୁ କାଟି ଦେଇଥିଲେ। ସେ ମିଟିଂରେ ଥିବା କହିଥିଲେ ଆମକୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଜେଲର ଗେଟ୍ ଫାଟକ ଦେଇ ମୋବାଇଲ କିଭଳି ଭାବରେ ଭିତରକୁ ଗଲା? ଯେତେବେଳେ ଜଣେ ୱାର୍ଡର ଭିତରକୁ ଯାଉଛନ୍ତି, ତାଙ୍କୁ ଚେକିଂ କରାଯାଇଥିଲା କି ନାହିଁ ଏବଂ ସେହି ଗେଟ୍ ଡ୍ୟୁଟିରେ କିଏ ଥିଲେ, କାହିଁକି ଚେକିଂ କରାଯାଇନଥିଲା, ସେହି ସମ୍ବନ୍ଧୀୟ ମଧ୍ୟ ତଦନ୍ତ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିବୁ ଏବଂ ଡିଜିଙ୍କୁ ମଧ୍ୟ ନିବେଦନ କରିବୁ। ଏବଂ ଯଦି କିଛି ସୁଫଳ ନ ମିଳେ, ଆମେ ମାନବାଧିକାର କମିଶନର ମଧ୍ୟ କେସ୍ ଦାୟର କରିବୁ। ସ୍ୱାଗତ ରଥଙ୍କ ପାଖରୁ ମୋବାଇଲ ଜଣେ ଆସିଷ୍ଟାଣ୍ଟ ଜେଲର ସୌମ୍ୟକାନ୍ତ ବାବୁ ସିଜ୍ କରିଛନ୍ତି। ଆମେ ସୌମ୍ୟକାନ୍ତ ବାବୁଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ କରିପାରିନାହୁଁ। ସେ ଯାହା ହେଉନା କାହିଁକି, ଆମର ମୁଖ୍ୟ ପ୍ରଶ୍ନ ହେଲା, ମୋବାଇଲ ଜେଲ ଭିତରକୁ ନିଷିଦ୍ଧ ଥିବାବେଳେ ୱାର୍ଡର ଜଣକ କାହିଁକି ଜେଲ ମଧ୍ୟକୁ ମୋବାଇଲ ନେଉଥିଲେ ଏବଂ ଯେତେବେଳେ ମୋବାଇଲଟି ସେ ଯେତେବେଳେ ଡ୍ୟୁଟିକୁ ଗଲେ, କାଲି ରାତ୍ରି ଯେତେବେଳେ ସେ ଡ୍ୟୁଟିକୁ ଯାଇଛନ୍ତି, ସେ ଡ୍ୟୁଟିରୁ ତାଙ୍କୁ ଚେକିଂ କାହିଁକି କରାଯାଇନଥିଲା? ସେଇ ସମୟରେ ଡ୍ୟୁଟିରେ କିଏ ଥିଲେ, ଜେଲ୍ ଇନଚାର୍ଜରେ କିଏ ଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଆମେ ସ୍ୱାଗତ ରଥଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ସ୍ୱାଗତ ରଥ ଏହାକୁ ଖଣ୍ଡନ କରିଥିଲେ ଏବଂ ସେ ଗେଟ୍ ମଧ୍ୟରୁ ମୋବାଇଲଟିକୁ ସିଜ୍ କରାଯାଇଥିବା କଥା ଆମକୁ କହିଥିଲେ। କିନ୍ତୁ ଆମ ପାଖକୁ କିଛି ଇନଫର୍ମେସନ ଆସିକି ପହଞ୍ଚିଥିଲା ଯେ ମୋବାଇଲଟି ଇନସାଇଡ ଜେଲ୍, ଜେଲ୍ ଗେଟ୍ ଭିତରୁ ମୋବାଇଲଟିକୁ ସିଜ୍ କରାଯାଇଥିଲା। ମୋବାଇଲକୁ ଭିତରକୁ ନେବାକୁ ନିଷିଦ୍ଧ ଥିବାବେଳେ କାହିଁକି ନିଆଯାଇଥିଲା, ତାହା ତଦନ୍ତ କରାଯିବ ଏବଂ ଗେଟ୍ରୁ ଭିତରକୁ ମୋବାଇଲ କିଭଳି ଭାବରେ ଗଲା, ତାହା ମଧ୍ୟ ତଦନ୍ତ କରାଯିବ ଏବଂ ଏଥିରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଆଗରୁ ଏଇ ଜେଲରେ କିଭଳି ଭାବରେ ସ୍ୱାଗତ ରଥଙ୍କୁ କୋର୍ଟ ଡ୍ୟୁଟିରେ ନିୟୋଜିତ କରାଯାଇଥିଲା ଏବଂ ଆମେ ତାଙ୍କୁ ଦୃଢ଼ ବିରୋଧ କରିଥିଲୁ। ଏହାପରେ କୋର୍ଟ ଡ୍ୟୁଟିକୁ ତାଙ୍କୁ ନିବୃତ୍ତ କରାଯାଇଥିଲା ଏବଂ ସେହି ଜେଲରେ ନିମ୍ନମାନର ଖାଦ୍ୟ କଥା କୁହନ୍ତୁ ଏବଂ ଏଇଭଳି ବେଆଇନ କାର୍ଯ୍ୟକାରୀ କଥା କୁହନ୍ତୁ, କିଭଳି ଭାବରେ ଚାଲିଛି। ବାରମ୍ବାର ସେଇ ଜେଲରୁ ଅଭିଯୋଗ ଆସୁଛି। ଆସିଲା ପରେ ମଧ୍ୟ ଆମେ ବାରମ୍ବାର ଅଭିଯୋଗ ଦେଉଛୁ, କିନ୍ତୁ ଡିଜି ଅଫିସରୁ କିଛି ମଧ୍ୟ ରେସ୍ପନ୍ସ ଆସୁନାହିଁ। ସେଥିପାଇଁ ଜେଲରେ ବାରମ୍ବାର ଏଇଭଳି ଘଟଣା ଘଟୁଛି। ଆମେ ଯେତେବେଳେ ଘଟଣା ପୁଙ୍ଖାନୁପୁଙ୍ଖ ଦେଖିବା ପାଇଁ ଗଲୁ ଯେ ଆମେ ପ୍ରଥମେ ଏଇଠି ପହଞ୍ଚିଗଲୁ ଯେ ଜେଲ ଭିତରକୁ ମୋବାଇଲ ବେଆଇନ ଥିଲାବେଳେ ୱାର୍ଡର ଜଣକ କାହିଁକି ଜେଲ ମଧ୍ୟକୁ ମୋବାଇଲ ନେଇକି ଯାଇଥିଲେ? ସେ ଯାହା ଘଟଣା ହଉନା କାହିଁକି, ଯେତେ ବଡ଼ ଇମର୍ଜେନ୍ସି ହଉନା କାହିଁକି, ସେ ଜେଲ ଭିତରକୁ ମୋବାଇଲ ନେବା ହେଉଛି ବେଆଇନ। ଏବଂ ଯଦି ସେତିବେଳେ ଗେଟ୍ର ୱାର୍ଡର ହୁଅନ୍ତୁ କିମ୍ବା ଗେଟ୍ରେ ଥିବା ଜେଲ କାହିଁକି ତାଙ୍କୁ ଚେକ୍ କରିକିରି ଛାଡ଼ି ନଥିଲେ ଭିତରକୁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ସେହି ସମ୍ବନ୍ଧୀୟ ଯଦି ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି ଏବଂ ଯଦି ସେ ମୋବାଇଲଟିକୁ ବାହାରେ ସିଜ୍ କରିବା କଥା କହୁଛନ୍ତି, ସେ ମଧ୍ୟ ତାଙ୍କୁ କୈଫିୟତ ଦେବାକୁ ପଡ଼ିବ। ଆମେ ଯେହେତୁ ଜେଲ୍ ସୁପରିଟେଣ୍ଡେଣ୍ଟ ଛୁଟିରେ ଥିଲେ ଏବଂ ଆମେ ଯେତେବେଳେ ତାଙ୍କୁ ଫୋନ କରିଥିଲୁ, ସେ କହିଥିଲେ କି ଯେ ଏଇଭଳି କିଛି ଘଟଣା ଘଟି ନାହିଁ। ଜେଲ୍ ସୁପରିଟେଣ୍ଡେଣ୍ଟ ପ୍ରଦୀପ ମହାଲିକ ଯିଏକି ଛୁଟିରେ ଅଛନ୍ତି, ସେଥିପାଇଁ ସେ ଘଟଣା ସହିତ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଆମେ ଯେତେବେଳେ ସ୍ୱାଗତ ରଥଙ୍କୁ ଯୋଗାଯୋଗ କରିଥିଲୁ, ସ୍ୱାଗତ ରଥଙ୍କୁ ମଧ୍ୟ ସେ କହିଥିଲେ ଯେ ଜେଲ୍ ସୁପରିଟେଣ୍ଡେଣ୍ଟ ଏ ଭିତରେ ଜାଣିଛନ୍ତି, ମ୍ୟାଟର ଜାଣିଛନ୍ତି ଏବଂ ମୋବାଇଲ ସିଜ୍ ହେବା ଘଟଣାଟା ମଧ୍ୟ ସତ୍ୟ ଅଟେ। କିନ୍ତୁ ଯେତେବେଳେ ମୋବାଇଲ ସିଜ୍ ହେବା ଘଟଣାଟା ସତ୍ୟ, ତ ମୋବାଇଲ ଭିତରକୁ ନେବାଟା କେତେ ଦୂର ଯୁକ୍ତିଯୁକ୍ତ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆମେ ଏଥିପାଇଁ ମଧ୍ୟ ଜେଲ୍ ସୁପରିଟେଣ୍ଡେଣ୍ଟକୁ 2 ଦିନ ସମୟ ଦେବୁ ଏବଂ 2 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ କ'ଣ କରୁଛନ୍ତି ଏବଂ ମୋବାଇଲ କିଭଳି ଭାବରେ ଭିତରକୁ ଯାଇଥିଲା, ତାଙ୍କୁ କାହିଁକି ଚେକିଂ କରାଯାଇନଥିଲା ହେଉଛି ଫାର୍ଷ୍ଟ ପଏଣ୍ଟ। ତାଙ୍କ ଯୋଉ ଗେଟ୍ ୱାର୍ଡର ଯିଏ ଥିଲେ, ତାଙ୍କୁ କାହିଁକି ଚେକିଂ କରିକି ଭିତରକୁ ଛାଡ଼ି ନଥିଲେ ଏବଂ ସେ ମୋବାଇଲ ଭିତରକୁ ନେବା ମଧ୍ୟରେ ରହସ୍ୟ କ'ଣ ରହିଛି, ତାକୁ ମଧ୍ୟ ଉନ୍ମୋଚନ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ କରାଯିବ। କିନ୍ତୁ ସିଏ ଯଦି କହୁଥିବା କଥା ଯେ ଯଦି ଗେଟ୍ ଭିତରୁ ତାଙ୍କର ମୋବାଇଲ ଧରାଯାଇଥିଲା, ତ ଜଣେ ଯେହେତୁ ସେଇ ଜେଲରେ ଲ୍ୟାଣ୍ଡ ଫୋନ ନାହିଁ, ଜଣେ ୱାର୍ଡର ଯଦି ଗେଟ୍ ମଧ୍ୟକୁ ମୋବାଇଲ ନେଇକି ଯାଉଛନ୍ତି, ସେଟା ଅପରାଧରେ ଗଣିତ କରାଯିବ ନାହିଁ। ଏବଂ ସେଇ ଯଦି ଗେଟ୍ ଭିତରୁ ତାଙ୍କର ମୋବାଇଲ ସିଜ୍ କରାଯାଇଥିଲା, ସେଥିପାଇଁ ମଧ୍ୟ ସେ ତାଙ୍କୁ କୈଫିୟତ ଦେବାକୁ ପଡ଼ିବ ଯେ ଆମେ ତାଙ୍କୁ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପାଇଁ ମଧ୍ୟ କନସର୍ଣ୍ଣଡ ଅଥରିଟିକୁ ଅନୁରୋଧ କରିବୁ। ଯଦି ଘଟଣାର ସତ୍ୟାସତ୍ୟ ଜାଣିବା ପରେ ଏଠି ଯିଏ ଦୋଷୀ ସାବ୍ୟସ୍ତ ହେବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ବାରମ୍ବାର ଅଭିଯୋଗ କରି ଆସିଛୁ ଯେ ଜେଲରେ କରପସନକୁ ରୋକିବା ପାଇଁ ଆମେ ଦୀର୍ଘ ଦିନ ହେବ ପ୍ରୟାସ କରି ଚାଲିଛୁ। ତଥାପି ଜେଲରେ ସେହି ନିମ୍ନମାନର ଖାଦ୍ୟ ଦିଆଯାଉଛି, ସେହି ସିଫ୍ଟ ଡ୍ୟୁଟି ଏବେ ମଧ୍ୟ କିଛି ଜେଲରେ ହେଉନାହିଁ ଏବଂ ଅଫିସ ଅର୍ଡର ଡ୍ୟୁଟି ମଧ୍ୟ ଏବେ ମଧ୍ୟ ଚାଲୁ ରହିଛି। ଏବଂ ଏଇସବୁକୁ ବନ୍ଦ କରିବା ପାଇଁ ଆମେ ବାରମ୍ବାର ଅଭିଯୋଗ ଦାଖଲ କରିଛୁ। ଏବେ ମଧ୍ୟ ଯଦି କାର୍ଯ୍ୟାନୁଷ୍ଠାନ ଯଦି ନ ହୁଏ, ଆମେ ମଧ୍ୟ ଏଇ ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ସୋମବାର ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ ଏବଂ ସୋମବାର ମଧ୍ୟରେ ଯଦି କିଛି କାର୍ଯ୍ୟାନୁଷ୍ଠାନ, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଆଗଲା, ଆମେ ମାମଲା ମଧ୍ୟ ଦାଖଲ କରିବୁ। ଆମେ ବାରମ୍ବାର ଅଭିଯୋଗ କରି ଆସିଛୁ, ବାରିପଦା ସାର୍କିଲ କଥା କୁହନ୍ତୁ, ବ୍ରହ୍ମପୁର ସାର୍କିଲ କୁହନ୍ତୁ, ଏଇ ଦୁଇ ଜେଲରେ ବହୁ କରପସନ ହେଉଛି। ଏଥିରେ ଖୁଦ୍ ସୁପରିଟେଣ୍ଡେଣ୍ଟ ହିଁ ମୁଖ୍ୟ ଥାନ୍ତି। ଯୋଉଠି କରପସନରେ ସୁପରିଟେଣ୍ଡେଣ୍ଟ ମୁଖ୍ୟ, ସେଥିପାଇଁ ସବୁ ମାମଲାକୁ ଏମାନେ ଘୋଡେଇ ଦିଅନ୍ତି। ସୁଜିତ ରାଉଳ ଯେତେବେଳେ ଗୋଟେ ମାସରେ 90,000 ଟଙ୍କା ବଗାନରୁ ପାଉଛନ୍ତି, ସେ କେତେ ଧରଣର କରପସନ କରୁଥିବେ, ସେଠୁ ଆପଣମାନେ ଅନୁମାନ କରିପାରୁଥିବେ। ତାପରେ ଆମେ ଯିବା, ଆଜି ରହିଛି ଆମର ସ୍ପେଶିଆଲ ରିପୋର୍ଟ ଆମର ଥିଲା ଯେ ବଡ଼ମ୍ବା ନରସିଂହପୁର ଜେଲର ଜେଲର ବିକାଶ ସେଠୀ, ବଡ଼ମ୍ବା ନରସିଂହପୁରର ଜେଲର ବିକାଶ ସେଠୀ ଜେଲ ମଧ୍ୟରେ ଗଞ୍ଜେଇ ଦଉଥିବାର ଅଭିଯୋଗ ଆମ ପାଖରେ ଆସିକରି ପହଞ୍ଚିଥିଲା ଏବଂ ସେ କିଭଳି ଭାବରେ ଜେଲ ମଧ୍ୟକୁ ଗଞ୍ଜେଇ ନେଉଛନ୍ତି ଏବଂ ତାଙ୍କୁ କିଭଳି ଭାବରେ କିଛି ୱାର୍ଡର ସପୋର୍ଟ ମଧ୍ୟ କରୁଛନ୍ତି। ଆମେ କିଛି ଦିନ ପୂର୍ବରୁ ସେ ମହାଶୟଙ୍କ ଜେଲରେ ସିଫ୍ଟ ଡ୍ୟୁଟି ହେଉନଥିବା ଅଭିଯୋଗ ଆଣିଥିଲୁ। ଅଫିସ ଅର୍ଡର ମଧ୍ୟ ସେଇ ଜେଲରେ ହେଉଥିବା ମଧ୍ୟ ଆମେ ଅଭିଯୋଗ ଆଣିଥିଲୁ। ସେହିଭଳି ସେଇ ଜେଲରେ କାଠ ଜଳା ଯାଉଛି, ଶାଗୁଆନ କାଠକୁ ଜାଳି, ସେଇ ଜେଲରେ ଗ୍ୟାସ ନ ଜାଳି ଶାଗୁଆନ କାଠକୁ ଜାଳି ପ୍ରିଜନରଙ୍କୁ ରୋଷେଇ କରି ଦିଆଯାଉଥିବା ଅଭିଯୋଗ ମଧ୍ୟ ଆମ ପାଖରେ ପହଞ୍ଚିଥିଲା ଏବଂ କିଛି ଫୁଟେଜ ମଧ୍ୟ ଆମ ପାଖରେ ରହିଛି, ଯୋଉ କାଠକୁ କାଟିକି ଶୁଖା ଯାଇଥିଲା। ଆମେ ସେ ମହାଶୟଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ, ନିମ୍ନମାନର ଖାଦ୍ୟ ଦେଉଥିବା ତାଙ୍କର ରେକର୍ଡ ରହିଥିବା ବେଳେ, ଯେତେବେଳେ ଦୁଇ ଗୋଟି ଜେଲର ଇନଚାର୍ଜ ଯାଇଛି, ଏହି ସମ୍ବନ୍ଧୀୟ ଦୁଇ ଗୋଟି ମାମଲା ମଧ୍ୟ ମାନବାଧିକାର କମିଶନରେ ଦାୟର କରାଯାଇଛି। ତଥାପି ଜେଲର ମହାଶୟ ଜଣକ ଜେଲ ମଧ୍ୟକୁ ଅବାଧରେ ନିଶା କାରବାର ହେଉଛି ଏବଂ ସେଇ ଜେଲରେ ପାର୍ଟିକୁଲାର କିଛି ପ୍ରିଜନରଙ୍କର ସ୍ପେଶିଆଲ ଖାଦ୍ୟ ମଧ୍ୟ ଦିଆଯାଉଛି। ଆମେ ବାରମ୍ବାର ଅଭିଯୋଗ କରି ଆସିଛୁ ଯେ ବିକାଶ ସେଠୀ, ଯିଏକି ବଡ଼ମ୍ବା ନରସିଂହପୁର ଦୁଇ ଜେଲର ଜେଲର ଅଛନ୍ତି, ଇନଚାର୍ଜ ଜେଲର ଅଛନ୍ତି, ସେଇ କିଭଳି ଭାବରେ କରପସନ କରୁଛନ୍ତି ଏବଂ ଏକଛତ୍ରବାଦ ଶାସନ କରୁଥିବା ମଧ୍ୟ ଆମ ପାଖରେ ନଜର ରହିଛି। ଏବଂ ସେ ମଧ୍ୟ ଆଉ କିଛି ନଜର ରହିଛି ଯେ ମହାଶୟ ଜଣକ କିଛି ୱାର୍ଡରଙ୍କୁ ମଧ୍ୟ ବ୍ଲାକମେଲ କରୁଛନ୍ତି। ଖୁଦ୍ ନିଜେ ବେଆଇନ ସହିତ ସମ୍ପୃକ୍ତ ଥିବା ଜେଲର ଜଣକ ଜେଲ ମଧ୍ୟକୁ ଗଞ୍ଜେଇ ନେଉଥିବାର ଏକ ଭିଡିଓ ଫୁଟେଜ ଆମ ପାଖରେ ଆସିକି ପହଞ୍ଚିଛି ଏବଂ ସେ କିଭଳି ଭାବରେ ଜେଲ ମଧ୍ୟକୁ ଗଞ୍ଜେଇ ନେଉଛନ୍ତି, ତାହା ଏଡିଜି ଅମିତାଭ ଠାକୁରଙ୍କୁ ପାଖରେ ପ୍ରଡ୍ୟୁସ କରାଯିବ ଏବଂ ରାଜ୍ୟ ସରକାରଙ୍କ ପାଖରେ ପ୍ରଡ୍ୟୁସ କରାଯିବ। ସର୍କଲ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଏହି ସମ୍ବନ୍ଧୀୟ ଏକ ମାମଲା ଦାଖଲ କରାଯିବ। ମୁଁ କାଲି ସର୍କଲ ସୁପରିଟେଣ୍ଡେଣ୍ଟଙ୍କୁ ମେସେଜ ମାଧ୍ୟମରେ ଏହି ସମ୍ବନ୍ଧୀୟ ଜଣେଇଥିଲି ଯେ କିଭଳି ଭାବରେ ବିକାଶ ସେଠୀ ଜେଲ ମଧ୍ୟରେ ଗଞ୍ଜେଇ ଦଉଛନ୍ତି ଏବଂ ବେଧଡ଼କ ଅନ୍ୟ ୱାର୍ଡରଙ୍କ ସହାୟତାରେ ଜେଲ ମଧ୍ୟକୁ ନିଶା କାରବାର କଥା କୁହନ୍ତୁ ଏବଂ ରନ୍ଧା ଖାଦ୍ୟ କଥା କୁହନ୍ତୁ, ଚିକେନ ମଟନ ସବୁ ଯାଇପାରୁଛି ଜେଲ ମଧ୍ୟ। ଯୋଉଠି ଜେଲରେ ମଟନ ବେଆଇନ ଥିଲାବେଳେ ରନ୍ଧା ଖାଦ୍ୟ ମଧ୍ୟ ବେଆଇନ ରହିଛି, ତାକୁ ବିନା କୋର୍ଟର ପେରିମିଶନରେ କିଭଳି ଭାବରେ ସୁପରିଟେଣ୍ଡେଣ୍ଟ ଜଣକ ପିସି ଲାଳସାରେ ତାଙ୍କୁ ଦେଇ ଚାଲିଛନ୍ତି ଏବଂ ଜେଲରେ ଯେତେବେଳେ ନିକୃଷ୍ଟ ଧରଣର ଖାଦ୍ୟ ଦେଉଛନ୍ତି, ସେଥିପାଇଁ ସେ ଜେଲରେ ଏଇଭଳି କାମ କରୁଥିବା ଆମ ପାଖରେ ଅଭିଯୋଗ ଆସିକିରି ପହଞ୍ଚିଛି। ସେହି ଜେଲରଙ୍କୁ କିଭଳି ଭାବରେ ଜେଲରୁ ଶାଗୁଆନ କାଠ ଗୁଡ଼ିକ ସଫା କରିଦେଇଛନ୍ତି ଏବଂ ଗ୍ୟାସ ପ୍ରତିବଦଳରେ ସେ ଶାଗୁଆନ କାଠରେ ଜାଳୁଥିବା ମଧ୍ୟ ଆମ ପାଖରେ ଅଭିଯୋଗ ଆସିକିରି ପହଞ୍ଚିଥିଲା। ଏବଂ ଏବେ ଅଭିଯୋଗ ଆସିକି ପହଞ୍ଚି ସେ ଜେଲ ମଧ୍ୟରେ ନିଶା କାରବାର ସହିତ ସମ୍ପୃକ୍ତ ଅଛନ୍ତି। ଏବେ କିଛି ଦିନ ପୂର୍ବରୁ ବାରମ୍ବାର ଜେଲ ଗୁଡ଼ିକରେ ନିଶା କାରବାର ନେଇ ଚଢାଉ ଜାରି ରହିଥିଲା ଏବଂ ଆମ ପାଖରେ ମଧ୍ୟ ଆସିକିରି କିଛି ରିପୋର୍ଟ ମଧ୍ୟ ପହଞ୍ଚିଥିଲା ଯେ ପ୍ରାୟ ଜେଲରେ ନିଶା କାରବାର ସହିତ ସମ୍ପୃକ୍ତ ଅଛନ୍ତି ଏବଂ ସେ ଜେଲର ସୁପରିଟେଣ୍ଡେଣ୍ଟ ମାନଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଜେଲରୁ ନିଶା କାରବାରକୁ ସମ୍ପୂର୍ଣ୍ଣ ବାରଣ କରିଦିଆଯାଉ। ଆମ ପାଖରେ କିଛି ପ୍ରିଜନର ମଧ୍ୟ ଫୋନ ଯୋଗେ ଜଣେ ଅଭିଯୋଗ କରିଥିଲେ ଯେ ସେମାନଙ୍କ ପାଖକୁ ଯୋଉଠି ସେମାନେ ବିଡ଼ି, ଗଞ୍ଜେଇ, ନିଶା ଭଳି ନିଶା ମାଦକ ଦ୍ରବ୍ୟ ଖାଉନାହାନ୍ତି ଏବଂ ସେମାନଙ୍କୁ ନିହାତି ଭାଙ୍ଗ ବିଡ଼ି ଆବଶ୍ୟକତା ରହିଥିବା କଥା ସେ ଆମକୁ ଜଣାଇଥିଲେ। କିନ୍ତୁ ଏଇ ସମ୍ବନ୍ଧୀୟ ଆମେ କିଛି କହିପାରିବୁ ନାହିଁ ଏବଂ କାହିଁକି ନା ଏଇଟା ବେଆଇନ ଥିଲାବେଳେ ଆମେ ସେଇ ମ୍ୟାଟର ନେଇ ଆମେ ଇଣ୍ଟରଫିୟର କରିପାରିବୁ ନାହିଁ। କିନ୍ତୁ ଜେଲରେ ଯଦି ଗଞ୍ଜେଇ ହଉ, ପୁଡ଼ିଆ ହଉ କିମ୍ବା ବିଡ଼ି ସିଗାରେଟ ଯାହା ବି ବାହାରିବା, ସେଇଟା ହଉଛି ଦଣ୍ଡନୀୟ ଅପରାଧ। ଜେଲ ମଧ୍ୟରୁ ଯେତେବେଳେ ଚଢାଉ କରାଯାଉଛି, ସେତେବେଳେ ଜେଲ ମଧ୍ୟରୁ ମୋବାଇଲ ବାହାରୁଛି ଏବଂ ଭାଙ୍ଗ, ସିଗାରେଟ, ଗଞ୍ଜେଇ ବାହାରୁଛି। ଏଥିରେ ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ଏଥିସହିତ ଜେଲର କିମ୍ବା ସୁପରିଟେଣ୍ଡେଣ୍ଟ ଯଦି ସମ୍ପୃକ୍ତ ନ ରହିବେ, କଦାପି ଜେଲ ମଧ୍ୟକୁ ମୋବାଇଲ କଥା କୁହନ୍ତୁ କିମ୍ବା ନିଶାଦ୍ରବ୍ୟ କଥା ଯାଇପାରିବ ନାହିଁ। ଏଇ ସହିତ ସମ୍ପୃକ୍ତ ବିକାଶ ସେଠି ରହିଥିବାରୁ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଉ ଏକ ମାମଲା ମଧ୍ୟ ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଜଣାଯାଇଛି ଯେ ଖୁଦ୍ ଜେଲର ଜଣକ କିଭଳି ଭାବରେ ଜେଲରୁ କାଠ ଗୁଡ଼ିକ ସଫା କରିଦେଇଛନ୍ତି। ଆମେ ଆଗରୁ ଆପଣଙ୍କୁ ଅଭିଯୋଗ ଜଣାଇଥିଲୁ ଯେ ପୂର୍ବତନ ସର୍କଲ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀ କିଭଳି ଭାବରେ କୋରାପୁଟ ସର୍କଲ ଜେଲରୁ ଚନ୍ଦନ କାଠ ଗୁଡ଼ିକ ସଫା କରିଦେଇଛନ୍ତି। ସେଇଭଳି ଧ୍ରୁବଦଳ ମେହେର ନୂଆପଡ଼ା ଜେଲରୁ ଯେତେବେଳେ ସେ ରିଟାୟାର୍ଡ ହେବାକୁ କିଛି ଦିନ ଥିଲା, ଗତ ବର୍ଷର କଥା ମୁଁ କହୁଛି ଆପଣଙ୍କୁ, ଧ୍ରୁବଦଳ ମେହେର ବହୁ ପରିମାଣର ଶାଗୁଆନ ଗଛକୁ ସଫା କରିଦେଇଛନ୍ତି ଏବଂ ସେ ଶାଗୁଆନ କାଠରେ ସେ ନିଜର ଘରର ଆସବାବପତ୍ର ବନାଇବା ସହିତ ଏବେ ମଧ୍ୟ କିଛି କାଠ ମହଜୁଦ ଥିବା କଥା ଆମ ପାଖରେ ରିପୋର୍ଟ ଆସିକି ପହଞ୍ଚିଛି। ତାଙ୍କ ବିରୋଧରେ ଆମେ ମାମଲା ଦାୟର ମଧ୍ୟ କରିଥିଲୁ। ଏବେ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଇନି। ଇତିମଧ୍ୟରେ ମହାଶୟ ଜଣକ ସୁନ୍ଦରଗଡ଼ ଟ୍ରାନ୍ସଫର ହେବା ପରେ ଏବେ ରିଟାୟାର୍ଡ କରିଯାଇଛନ୍ତି। କିନ୍ତୁ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ପର୍ଯ୍ୟନ୍ତ ଆମେ ଆମର ସଂଗ୍ରାମ ଜାରି ରଖିବୁ। ଏଇଭଳି ଭାବରେ ଜେଲ ଗୁଡ଼ିକରେ ମୂଲ୍ୟବାନ ଗଛକୁ ନଷ୍ଟ କରି ଦିଆଯାଉଛି ଏବଂ ବେଆଇନ କାର୍ଯ୍ୟରୁ ଜେଲର ସୁପରିଟେଣ୍ଡେଣ୍ଟ ମାନେ ନିବୃତ୍ତ ରହିବାର ପ୍ରଶ୍ନ ହିଁ ଉଠୁନି। ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ ଯେ ଜେଲ ମଧ୍ୟରେ ଯୋଉ ବଗାନ ରହୁଛି, ସେ ବଗାନର 100% ବେନିଫିଟ ଯଦି ସୁପରିଟେଣ୍ଡେଣ୍ଟ ନେବେ, ସେ ବଗାନକୁ କାହିଁକି ରଖାଯାଉଛି? ସେଠି ଜଣେ ୱାର୍ଡରଙ୍କୁ କାହିଁକି ନିୟୋଜିତ କରାଯାଉଛି? ସେଇ ବଗାନକୁ ବେଆଇନ ଘୋଷଣା କରାଯାଉ ଏବଂ ବଗାନକୁ ସମ୍ପୂର୍ଣ୍ଣ ଭାବରେ ଉଠେଇ ଦିଆଯାଉ।
ଆମେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଏହି ସମ୍ବନ୍ଧୀୟ ଏକ ମାମଲା ଦାଖଲ କରିବୁ ଏବଂ ପିଆଇଏଲ୍ ମାଧ୍ୟମରେ ମଧ୍ୟ ହାଇକୋର୍ଟଙ୍କୁ ନିବେଦନ କରିବୁ ଯେ ଯେଉଁ ଯେଉଁ ଜେଲରେ ବଗାନ ଅଛି, ତାଙ୍କୁ ଏକ୍ସପ୍ଲାନେସନ ମଗାଯାଉ, ରାଜ୍ୟ ସରକାରଙ୍କୁ କେତେ ଟଙ୍କା ଦିଆଯାଉଛି। ଯେତେବେଳେ ୱାର୍ଡରଙ୍କର ଅଭାବ ରହିଛି, ସେହି ଜେଲରେ ବଗାନରୁ କିଛି ବି ରାଜ୍ୟ ସରକାରଙ୍କ ପାଣ୍ଠିକୁ ଆସୁନାହିଁ, ସେଇ ବଗାନକୁ ବନ୍ଦ କରିଦିଆଯାଉ ଏବଂ ସେଇ ୱାର୍ଡରଙ୍କୁ ପ୍ରିଜନର ଡ୍ୟୁଟିରେ ନିୟୋଜିତ କରାଯାଉ। ବିକାଶ ସେଠୀଙ୍କ ଜେଲରେ ମଧ୍ୟ ଏଇଭଳି ଘଟଣା ଘଟୁଛି ଏବଂ ସେହି ଜେଲରେ ଯେତେବେଳେ ଡିଏଲଏସ୍ ଯାଆନ୍ତି, ଭିଜିଟରେ ଯେତେବେଳେ ଡିଏଲଏସ୍ ଯାଆନ୍ତି, ସେହି ଡିଏଲଏସ୍ଙ୍କୁ ଏମାନେ କିଛି ହାତଗୁଞ୍ଜା ଦେଇ ଦିଅନ୍ତି। ସେହି ଡିଏଲକୁ ମଧ୍ୟ ମୁଁ ଦୃଢ଼ ନିନ୍ଦା କରୁଛି। ତଦନ୍ତ କରିବା ବାହାନାରେ ଏମାନେ କିଛିଟା ପଇସାର ଲାଳସାରେ ଏମାନେ ଯେଉଁମାନେ କ୍ରାଇମକୁ ସପୋର୍ଟ କରନ୍ତି, ଭ୍ରଷ୍ଟାଚାରକୁ ସପୋର୍ଟ କରନ୍ତି, ଦୁର୍ନୀତିକୁ ସପୋର୍ଟ କରନ୍ତି ଏବଂ ନିଜେ ଦୁର୍ନୀତିଗ୍ରସ୍ତ ହେଇଯାଆନ୍ତି। ଜେଲର ଦୁର୍ନୀତିକୁ ସୁଧାର ଆଣିବା ପାଇଁ ଡିଏଲଏସ୍ ର ମୁଖ୍ୟ ଭୂମିକା ଥିଲାବେଳେ ଏମାନେ ବାରମ୍ବାର କରପସନ କରୁଛନ୍ତି। ଏଇମାନଙ୍କ ବିରୋଧରେ କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଅଧିକରୁ ଅଧିକ ମାମଲା କିଭଳି ଭାବରେ ଏମାନଙ୍କ ବିରୋଧରେ ଦାୟର କରାଯିବ, ସେଥିପ୍ରତି ମଧ୍ୟ ଆମେ ବାରମ୍ବାର ନଜର ରଖିଛୁ ଏବଂ ବିକାଶ ସେଠୀଙ୍କ ବିରୋଧରେ ଆଉ ଏକ ମାମଲା ମଧ୍ୟ ଦାୟର କରାଯାଇଛି। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ସେହି ଜେଲରୁ ତୁରନ୍ତ ଟ୍ରାନ୍ସଫର କରିବା ପାଇଁ ଆମେ ରାଜ୍ୟ ସରକାର, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ମଧ୍ୟ ନିବେଦନ କରିଛୁ। ଆଜି ପାଇଁ ଏତିକି। ଆମେ ପୁଣି ଆସିବା ଆଗାମୀ ଏପିସୋଡରେ। ରହୁଛି, ନମସ୍କାର।